ଆଜି ଏଇ ଖୁଣ୍ଟିଆ ସାହିର ଏ 9 ନମ୍ବର ୱାର୍ଡ଼ ଖୁଣ୍ଟିଆ ସାହିର ଯୁବକ ସଂଘ ଆଜି ତାଙ୍କର କ୍ଲବ ଘର ଆଜି ସୁନ୍ଦର ଭାବରେ କରିଦେଇଛନ୍ତି ବିଧାୟକ ପାଣ୍ଠି ଆଉ ପିଲାଙ୍କର ସହଯୋଗ। ପିଲାମାନେ ବି ତାଙ୍କର ପକେଟରୁ ପଇସା ଦେଇ ମୋର ସହଯୋଗ, ତାଙ୍କମାନଙ୍କର ସହଯୋଗ ମିଶିକି ଆଜି ସୁନ୍ଦର ଭାବରେ ଏଇ କ୍ଲବ ଘର ହେଇଯାଇଛି। ଏକୁ ପିଲାମାନେ ସୁନ୍ଦର ଭାବରେ ଏଇଠି ବସିବେ, ଖେଳିବେ, ତାଙ୍କର ସମୟ କଟେଇବେ। ଆଉ ଇଏ କେମିତି ମେଣ୍ଟେନ୍ ହେବ, ୟାର ଇଲେକ୍ଟ୍ରିକ୍ ବିଲ୍ ମେଣ୍ଟେନ୍ ଏଇସବୁ ଚାଲିବ। ଇଏ ଭାଇଚାରାର ସାହି, ଇଏ ଏଠି ସବୁ ପ୍ରକାର ଲୋକ ଅଛନ୍ତି। ଇଏ ସୁନ୍ଦର ଭାବରେ ମେଣ୍ଟେନ୍ ହେବ କେମିତି, ଆହୁରି ଆଗକୁ ଆଗକୁ ବଡ଼ ବଡ଼ କଥା ହେବ। ପଛପଟେ ମହିଳାମାନଙ୍କର ଅଛି ଘର, SHG group ବାଲା ବସୁଛନ୍ତି, ତାଙ୍କର ବି ବିକାଶ ହେବ, ସେ ଘର ବି ହେବ। ଇଏ ହେଉଛି ମନ ଭିତର କଥା। ଯଦି ମନରେ ତୁମର ନିଷ୍ଠା ଅଛି, ସଂକଳ୍ପ ଅଛି, ଅସମ୍ଭବ କି ସମ୍ଭବ ହେବ। ତ ଆଜି ପିଲା କରିକି ଦେଖେଇଛନ୍ତି। ଇଏ ହେଉଛି ସାହିର ସମ୍ମାନ, ଇଏ ଛକର ସମ୍ମାନ, ଇଏ ଛକର ସମ୍ମାନ ବଢ଼ିଛି। ସାତ ସାହି ଲୋକ ଏପଟେ ଯିବା ଆସିବା କରି ଦେଖିବେ କ୍ଲବଟା କେମିତି କ୍ଲବ ଭଳିଆ ହେଇଯାଇଛି। ଆଜି ଆହୁରି ଆଗକୁ ଆଗକୁ ଅନେକ କଥା ହେବ। ଏଇ ବାଲିସାହି ଗୋଟେ ବହୁତ ପୁରାତନ ସାହି, ଯେଉଁଭଳି ଭାବରେ ଆଗରୁ ହେବା କଥା ହେଇନଥିଲା, ଆଜି ଧୀରେ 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 ତା ସବୁ ସମ୍ପୂର୍ଣ୍ଣ ଭାବରେ କରାଯାଉଛି।
ପ୍ରତ୍ୟେକ ସାହି ଯାତ୍ରା ଆପଣ ଦେଖୁଥିବେ, ଏଠି ପ୍ରୋଗ୍ରାମ କରାଯାଏ।
ସାହି ଯାତ୍ରାରେ ସାହି ଯାତ ତମର ଏଇଠି ବହୁତ ପର୍ବପର୍ବାଣୀ ହୁଏ। ଏଇ ଇଏ ପରା କହୁଛି ତମେ ଓଲ୍ଡ ଟାଉନ୍, ଇଏ ଏଠି 12 ମାସରେ ଏଇଠି ପୂଜା ଘର ହୁଏ, ଏଠି ଗୋସାଣୀ ବସନ୍ତି, ଠାକୁରାଣୀ ବସେ, ସପ୍ତମୀ ଅଷ୍ଟମୀ ନବମୀ ହୁଏ। ଇଏ ହେଉଛି ସର୍ବପୁରାତନ ସାହି, ଇଏ ହେଉଛି ଭାଇଚାରାର ସାହି। ଇଏ ଏଠି ଯାନି ଯାତ୍ରା, ସାହି ଯାତ୍ରାଠୁ ଧରି ଗୋସାଣୀ ଯାତ୍ରା, ଗଣେଶ ପୂଜାଠୁ ଧରି ସବୁ ପ୍ରକାର ପର୍ବପର୍ବାଣୀ ହୁଏ। ପିଲାମାନେ ପୁରା ମସ୍ତରେ ଉତ୍ସାହିତ ଭାବରେ କାମ କରନ୍ତି। ଯୁବକମାନେ ସମସ୍ତେ ଏକାଠି ହେଲେ ସମାଜ ବଦଳିଯିବ। ଯୁବକ ସବୁ ଏକାଠି ହେଲେ ସମାଜ ବଦଳିବ। ନିଶା ଦ୍ରବ୍ୟରୁ ଯୁବକମାନେ ଦୂର ରହିବେ। ପିଲାମାନେ ସବୁ ସଚେତନ ହେଇଗଲେଣି, ଆଗ ଭଳିଆ ଆଉ ନାହିଁ। ଆଉ ପିଲା ସଚେତନ ହେଲେଣି, ପିଲାଙ୍କୁ ରୋଜଗାର ଦରକାର, ରୋଜଗାରକ୍ଷମ କରିବା।
ଆମର ଖୁଣ୍ଟିଆ ସାହି ଯୁବକ ସଂଘ ବହୁତ ଦିନ ଭିତରେ ଆମର ବହୁତ ଗୋଟେ ବର୍ତ୍ତମାନକୁ ବହୁତ ଭଲ ଜିନିଷଟେ ହେଇଛି, ଯେଉଁଟାକି ଆମ ସାହି ଭିତରେ ନଥିଲା। ବହୁତ ଲୋକଙ୍କ ସାହି ଭାଇ ଭଉଣୀ ଭଲ ମନ୍ଦ ସମସ୍ତଙ୍କ ସହଯୋଗ, MLA MPଙ୍କ ସହଯୋଗ ଆମେ କିଛି କରିପାରୁଛୁ। ଯେଉଁ ଜିନିଷଟା ହେଇଛି ଆମର କୌଣସି ବର୍ତ୍ତମାନକୁ ଇଏ ନ ହେଉ, ବର୍ତ୍ତମାନ ଶାନ୍ତି ଶୃଙ୍ଖଳାରେ ସବୁ ଜିନିଷ ଭଲରେ ହେଉ, ସେତିକି ମୋର ଅନୁରୋଧ। ଯେଉଁଟାକି ଆମର ନାଁ ରଖିବା ଯେ ଖୁଣ୍ଟିଆ ସାହିରେ ବର୍ତ୍ତମାନକୁ ଆମର ଠିକ୍ଠାକ୍ ସବୁ ଜିନିଷ ଅଛି।
ଖୁଣ୍ଟିଆ ସାହିର ଗୌରବ ପାଇଁ ଆପଣ କ'ଣ ଆଗକୁ ନେଇଛନ୍ତି?
ଆଗକୁ ତ ଗୋଟିଏ ଜିନିଷ, ବର୍ତ୍ତମାନ ଆମର ଶାନ୍ତି ଶୃଙ୍ଖଳା ସମସ୍ତେ ଏକତ୍ରିତ ରହିବା ଦରକାର। ସାହି ଭଲ ମନ୍ଦ ଯାହା ହେଲେ ଆମର ଭାଇ ଭଉଣୀ ବନ୍ଧୁ ବାନ୍ଧବ ଯେତେକ ଅଛନ୍ତି ଆମ ସାହି ଭିତରେ ସମସ୍ତେ ଏକାଠି ଏକତ୍ରିତ ହୋଇକରି ସବୁ ଜିନିଷ ଠିକ୍ଠାକ୍ କରିବା ଦରକାର।
ଜୟ ଜଗନ୍ନାଥ। ଆମର ଏଇ ଜାଗାଟି ହେଉଛି ବେଲବାଇ ଓ ଦକ୍ଷିଣକାଳୀ ସ୍ୱୟଂ ସହାୟକ ଗୋଷ୍ଠୀର। ଆମେ ଦୀର୍ଘ ବର୍ଷ 2002ରୁ ଆମେ ଏଇଠି ଗୋଟେ ଛୋଟ ଘର କରି ଆମେ ସେଇଠି ଆମେ ଆମର ମିଟିଂ କରିଆସୁଛୁ। 2002ରୁ 2005ରେ ଆମେ ରେଜିଷ୍ଟ୍ରେସନ୍ କରିଥିଲୁ ଆମର ଦୁଇଟି ଯାକ ଗୋଷ୍ଠୀ, କିନ୍ତୁ ଆମର ସେଇଠି ମିଟିଂ ହେଉଥିଲା, କିନ୍ତୁ ଆଉ କେଉଁଠୁ ଆମେ କିଛି ଅବଦାନ ପାଇନୁ। ଆମେ ନିଜ ହାତରୁ ଖର୍ଚ୍ଚ କରିକି ଆମେ କରିଥିଲୁ। ଏବେ ଯୁବକ ସଂଘ ସମସ୍ତେ ଏକାଠି ହେଲେ, ଏକାଠି ହେଲା ପରେ ଆଗପଟେ ଯେଉଁ ଘର କଲେ ଆମକୁ ବହୁତ ଖୁସି ଲାଗିଲା ଏବଂ ଆମ ସହିତ ମିଶିକି ସେମାନେ ଆମ ସହିତ ମିଶିକି କାର୍ଯ୍ୟ କରିବେ ବୋଲି ମଧ୍ୟ ସେମାନେ କହିଲେ। ଜାନୁଆରୀ 26 ହେଉ, ଶିଶୁ ଦିବସ ହେଉ, ମହିଳା ଦିବସ ହେଉ, ଯେକୌଣସି କାର୍ଯ୍ୟରେ ଯୁବକମାନେ ଆମକୁ ସାହାଯ୍ୟ କରୁଛନ୍ତି, ଆମ୍ଭେମାନେ ମଧ୍ୟ ତାଙ୍କୁ ସହଯୋଗ କରୁଛୁ। ଏବଂ ଆଗାମୀକାଲି ଆମକୁ କେମିତି ବିଧାୟକ ତାଙ୍କ ଫଣ୍ଡରୁ ପଇସା ଦେଲେ ଆମେ ଏଇଟା ଘରଟା, ଆମ ଭିତର ଘରଟା ତିଆରି କରିବୁ, ସେଥିପାଇଁ ଆଜି ଅନୁରୋଧ କରିଥିଲୁ ଏବଂ ବିଧାୟକ ହଁ କରିଛନ୍ତି। ଆଗାମୀ ଦିନରେ ଆମର ଭିତର ଘରେ ଯେଉଁ ମହିଳାମାନଙ୍କର ଅଛି ଘର, ସେଇଟା ପୁଣି ଥରେ ତିଆରି କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି। ଜୟ ଜଗନ୍ନାଥ।